ନମସ୍କାର, ମୋ ନାଁ ହେଉଛି ଅଶୋକ କୁମାର ମହାପାତ୍ର। ଏଇଟା ଗୋଟେ ଆମ ନିଜ ଆଇଡିଆରୁ ଆମେ ବନେଇଛୁ। ସମସ୍ତେ ତ ଏ ବ୍ଲାକ୍ ପାଉଡର, କଲର ବାଲା ସବୁ ଜିନିଷ ବନଉଛନ୍ତି। ଆମେ ଗୋଟେ ଗୋମାତାର ଗୋବରରୁ, ଗୋଟେ ପବିତ୍ର ଜିନିଷରୁ ଆମେ ଏଇଟା ଗୋଟେ ବନେଇବା ପାଇଁ କି ବନେଇଛୁ ଆଉ ନିଜ ଆଇଡିଆରୁ ଏଇଟା ବନେଇଛୁ ଆଉ ବିନା କେମିକାଲ, ଏଥିରେ କେମିକାଲ କୌଣସି ନାହିଁ। ଏଇଟା ହଉଛି ଗୋବର, ଆମର ଯୋଉ ଦେଖୁଥିବେ, ଗୋବର ଆଣିକି ତାକୁ ଆମେ ଯୋଉ ଘଷି ଶୁଖେଇକି ଆମେ ତାକୁ ପାଉଡର ବନେଇକି ଏଥିରେ କେବଳ ଖାଲି ମିଶୁଛି ଗୋଟେ ଅଠାଟା ମିଶୁଛି। ଅଠାଟା ମିଶେଇକି ଆମେ ବନଉଛୁ ଏଇଟାକୁ। ଆଉ ତାପରେ ଆମ ମିସେସ୍ ମତେ ବହୁତ ସାହାଯ୍ୟ କରୁଛନ୍ତି।
କଣ କଣ ଏଥିରେ ସହଯୋଗ ଆପଣଙ୍କୁ ମିଳେ?
ସହଯୋଗ ମିଳେ, ସେ ମତେ ପାଉଡର ବନେଇବାରେ ବି ସହଯୋଗ କରନ୍ତି ଆଉ କାଠି ବନେଇବାରେ ବି, ମେସିନରେ ବନେଇବା ପାଇଁକି ସବୁଥିରେ ମତେ ସହଯୋଗ କରନ୍ତି। ମନରୁ ଆସିଲା, ଏଇଟା ଯୋଉ ପାଉଡର ବନିଆ ହଉଛି, ସେ ସବୁ ଆସୁଛି ବାହାରୁ, ଆମେ ଜାଣିନଥିଲୁ। ତାକୁ ଆମେ ଆଣିକି ଦେଖିଲୁ, ଗୋଟେ ଚେଷ୍ଟା କଲେ ହବ ବୋଲି ଥରେ ଦିଥର ଚେଷ୍ଟା କଲୁ। ତାପରେ ଏଇଟା ସକ୍ସେସ ହେଇଗଲା ଆଉ ଜଳୁ ମାନେ ଜଳିବା ପାଇଁକି ଆଉ ପାଉଡର ମିଶୁଛି। ତାପରେ ଆଉ ଗୋଟେ ବ୍ଲୁମିଂ ପାଉଡର, ଜଳିବା ପାଇଁକି ଯୋଉଟା ସାହାଯ୍ୟ କରେ, ସେଇଟା ମିଶୁଛି। ତାପରେ ଆଉ ଗୋଟେ ଅଠାଟା ମିଶୁଛି ଆଉ ଯୋଉଟା ଧୂପକାଠି ମାନଙ୍କରେ ଯୋଉ ଅଠାଟା ମିଶେ, ସେଇ ଅଠାଟା ଏଥିରେ ମିଶୁଛି। ଆଉ ସାର୍, ପ୍ରାଇସ୍ ତ ଆମେ ଇଏ କରିନୁ, ସେଇ କେଜି ଆର 300 ଟଙ୍କାରୁ ଆମେ ଆରମ୍ଭ କରିଛୁ ଆଉ। ହଁ, 10 ଟଙ୍କିଆ ଅଛି, 15 ଟଙ୍କିଆ ଅଛି, 5 ଟଙ୍କିଆ ଅଛି। ଏଇଟା ଆର 15 ଟଙ୍କାର ପ୍ରାଇସ୍ ରହୁଛି, 50 ଗ୍ରାମ ଓଜନ। ଏଇଟା ଅଛି ଆମର 100 ଗ୍ରାମ ଅଛି, 30 ଟଙ୍କାରୁ ଆରମ୍ଭ କରାହେଇଛି ଏଥିରେ। ସାର୍, ଜୟ ଜଗନ୍ନାଥ ଅଗରବତୀ। ଏଇଟା ତ ସାର୍ ଗୋବର, ଆଜିକାଲି ତ ଗୋମାତାଙ୍କର ପବିତ୍ର ଜିନିଷରୁ ଏଇଟା ସମସ୍ତେ ବ୍ୟବହାର କରିପାରିବେ। ଗୋବର ତ ଜାଣିଥିବେ, ଏଥିରେ କିଛି କୌଣସି ସାଇଡ ଇଫେକ୍ଟ ନାହିଁ କି ସେଣ୍ଟର କୌଣସି ଇଏ ନାହିଁ। ଏଇଟା ଦେହ ପାଇଁ ତ ଭଲ। ଆଉ ବହୁତ ପରିଶ୍ରମ କରିବାକୁ ପଡୁଛି, 12-15 ଘଣ୍ଟା, 20 ଘଣ୍ଟା ବି ଦରକାର ପଡ଼ିଲେ, ମାନେ ଦିନ ରାତି ଏକ କରିକି ବି ଆମେ ସେ ଜିନିଷ କରିବାକୁ ବି ଆମେ ଲାଗିଛୁ। କମ ଆସନ୍ତି, ଆମେ ନିଜେ ନିଜେ କରିଦେଉ ମେସିନ।
ନିଜ ନିଜ ହାତରେ ତିଆରି?
ହଁ, ସରକାରଙ୍କୁ ତ ଆମେ ସାହାଯ୍ୟ ମାଗୁଛୁ ସାର୍। ସରକାର କିଛି ସାହାଯ୍ୟ କଲେ ଆମେ ସଂସ୍ଥାକୁ ଆଉ ଟିକେ ବଢେଇ ପାରନ୍ତୁ ଆଉ ଯୋଉ ଗୋ ମାତାର ଯୋଉ ଗୋବରରୁ ଆମେ କରୁଛୁ, ତାକୁ ଆଉ ଟିକେ ଆମେ ଆଉ ଆଗକୁ ବଢାନ୍ତୁ ଆଉ ଟିକେ। ନାଇଁ ସାର୍, ସେମିତି କେହି ଆସିନାହାନ୍ତି। ଆମର ଜଣେ ନିଜ ଲୋକ ସାର୍ ଜଣେ, ସେ ଆମକୁ ସହଯୋଗ କରିଛନ୍ତି, ଟିକେ ହାତ ବଢେଇଛନ୍ତି ବି, ଆସିକି ଦିଅନ୍ତି। ଆମେ ନିଜେ ନିଜେ ବି ଆମେ ମାର୍କେଟିଂରେ ଲଗଉ, ଦୋକାନ ମାନଙ୍କରେ ଆମର ଲାଗୁଛି। ସାର୍, ଲାଭ ତ ବର୍ତ୍ତମାନ ତକ ଆମେ କିଛି ଦେଖିନାହୁଁ। ଯାହା ଯେତିକି ହଉଛି ଆମେ କଷ୍ଟମଷ୍ଟେ ଚଳି ଯାଉଛୁ। ଆଉ ଆମେ ବି ଚାହୁଁଛୁ ଲୋକମାନଙ୍କ ଦ୍ଵାରା ଆମେ ବି କାମ ଦବା ପାଇଁକି, ଆମେ ଲୋକଙ୍କୁ ରଖିକି କାମ ବି ଦବୁ।
ଏଇଟା ତ ଆମେ ଚାହିଁଲୁ ଗୋଟେ ନୂଆ ଜିନିଷ କରିବା ପାଇଁ। ତ ଓଡ଼ିଶାରେ କିଏ କରୁଥିବେନି ସେଟା ଆମେ ଜାଣିନୁ। କିନ୍ତୁ ବ୍ଲାକ୍ ପାଉଡର ମାନେ କିଣା ହେଇକି ଯୋଉ ଆସୁଛି, ସେଟା ତ କେମିତି ସେଟା ଆମେ ଜାଣିନୁ। ଆମେ ଗୋଟେ ଗୋବରରୁ ଗୋଟେ ୟୁନିକ୍ କରିବା ପାଇଁ ଗୋଟେ ଚାହିଁଲୁ। ଆଉ ଆମେ ଯୋଉ ଟ୍ରେନିଂ ମାନେ କମ୍ପାନୀକୁ ଯାଇଥିଲୁ, ସେଠିକି ସେଠି ମେସିନ୍ ନେଇକି ଆସିଲୁ।